ମୋତେ ବେସିକାଲି ବହୁତ ଭଲ ଲାଗେ ଆଉ ଆକ୍ରେଲିକ୍ରେ ପେଣ୍ଟିଂ କରିବାଟା ବହୁତ ମଜା ଲାଗେ ମୋତେ। ଆଉ ରହିଲା ସ୍କେଚିଂ, ଯେଉଁଟା ପୋର୍ଟ୍ରେଟ୍ କହୁଛନ୍ତି, ପେନସିଲ୍ ଆର୍ଟୱାର୍କ, ତ ସେଇଟା ମୋର ଅଧିକ ଡିମାଣ୍ଡରେ ଅଛି। ଲୋକମାନେ ସେଇଟାକୁ ଅଧିକ କିଣିବାକୁ ଭଲ ପାଉଛନ୍ତି ଆଉ ସେଇଟା ବହୁତ ଅଧିକ ଟାଇମ୍ ଟେକିଂ, ମାନେ ଗୋଟେକୁ କରିବା ପାଇଁକି ମୋତେ 5-6 ଘଣ୍ଟା ମିନିମମ୍ ତ ଲାଗେ ହିଁ ବସିକି। ତ ସେଇଟା ପାଇଁ ଟିକେ ପରିଶ୍ରମ ଅଛି, କିନ୍ତୁ ମୋତେ ସବୁ ଆର୍ଟୱାର୍କସ୍ କରିବାକୁ ମଜା ଲାଗେ।
ରଙ୍ଗ ତୂଳୀରେ ଛବି ଗୁଡ଼ିକୁ ଦେଉଛନ୍ତି ଜୀବନ୍ତ ରୂପ। ସେ ପୋର୍ଟ୍ରେଟ୍ ଆର୍ଟ ହେଉ କିମ୍ବା ସ୍କେଚ୍, ସବୁଥିରେ ପାରଙ୍ଗମ କଟକ ଜୋବ୍ରା ଅଞ୍ଚଳର ଝିଅ ତନ୍ମୟୀ। ତେବେ କ'ଣ ରହିଥିଲା, ଯେତେବେଳେ ପୋର୍ଟ୍ରେଟ୍ ଆର୍ଟ ହେଉ କିମ୍ବା ଆର୍ଟ ହେଉ, ଚିତ୍ରକଳା ଆରମ୍ଭ କରିଥିଲେ, କ'ଣ ଥିଲା ଚିନ୍ତାଧାରା, ବର୍ତ୍ତମାନ ସୁଦ୍ଧା କେତେଟି ଆର୍ଟ କରିଛନ୍ତି, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜୋବ୍ରା ଦାସ ସାହିର ତନ୍ମୟୀ। ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଏ ଯେଉଁ ଚିତ୍ରକଳା କରିବା ଚିନ୍ତାଧାରା କେବେ ଆସିଲା?
ଲକଡାଉନ୍ ଯେବେ ହେଇଥିଲା, ସେତେବେଳେ ଘରେ ବସିଥିଲି ଆଉ ବହୁତ ବୋର୍ ଲାଗିଲା। ଛୋଟବେଳୁ ବି ଟିକେ ଟିକେ କରେ, ତ ଷ୍ଟାର୍ଟ କରିଦେଲି ୟୁଟ୍ୟୁବରୁ, ଫେସବୁକ୍ରୁ, ଯେଉଁଠୁ ବି ଶିଖାଯାଇପାରିବ, ଗୁଗଲରୁ, ତ ସବୁଥିରୁ ଟିକେ ଟିକେ ଷ୍ଟାର୍ଟ କରିକି ଦେନ୍ ନିଜେ ଆଙ୍କିବା କରି କରିକି ଫିର୍ ଅଭ୍ୟାସ ହେଇଗଲା। ଆଉ ତାପରେ ଲକଡାଉନ୍ ଜଷ୍ଟ ଟିକେ ଟିକେ ସରିଲା ପରେ ମୁଁ ମୋର ପୋର୍ଟ୍ରେଟ୍ର ବିଜନେସ୍ ଷ୍ଟାର୍ଟ କଲି। ତାପରେ ପୋର୍ଟ୍ରେଟ୍କୁ ତିଆରି କଲି, ଲୋକଙ୍କର ଫଟୋକୁ ଆଣିଲି, ତାଙ୍କୁ ତାଙ୍କର ପୋର୍ଟ୍ରେଟ୍ କରିକି ଦେଲି ଆଉ ତା ବଦଳରେ ପଇସା ନେଲି। ତାପରେ ଏଇଭଳି କରି କରିକି ମୁଁ ମୋର ଏବେ ଯାକେ ଚାଲିଛି, ପୋର୍ଟ୍ରେଟ୍ ମେକିଂ କରୁଛି ଆଉ ବହୁତ ସାରା ପୋର୍ଟ୍ରେଟ୍ସକୁ ବି ଦେଇ ସାରିଲିଣି ଲୋକଙ୍କ ପାଖକୁ। ଆଉ ମୋର ଯେତେକ ସବୁ ଆର୍ଟୱାର୍କସ୍ ଅଛି, ସେସବୁକୁ ମୁଁ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ପକାଇ ଦିଏ ଆଉ ଲୋକ ସେଇଠୁ କଣ୍ଟାକ୍ଟ ଥ୍ରୁରୁ ଆସିକି।
ତନ୍ମୟୀ, ଏ ଯେଉଁ ଆର୍ଟ ଗୁଡ଼ିକ ତୁମେ କର, ଯାହା ବି ଚିତ୍ର ତୁମେ କର, ପ୍ରଥମ କଥା ତୁମକୁ ସପୋର୍ଟ ହିସାବରେ କେତେ ପ୍ରୋତ୍ସାହନ ମିଳେ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ?
ଫ୍ୟାମିଲି ମେମ୍ବର୍ସ ବହୁତ ସପୋର୍ଟ କରନ୍ତି ଆଉ ମୋର ଦାଦା ଖୁଡ଼ି ଯିଏ, ସିଏ ବହୁତ ସପୋର୍ଟ କରନ୍ତି ମୋତେ ଏ ଫିଲ୍ଡରେ। ତ ମୋର ଯେତେକ ବି କଲର୍ସ ବଗେରା ଅଛି, ସବୁ ବହୁତ ଏକ୍ସପେନସିଭ୍ ଥାଏ ଯେହେତୁ, ତ ଘରୁ ମୋତେ ପଇସା ଦିଅନ୍ତି, ତ ମୁଁ ରଙ୍ଗ ଫଙ୍ଗ ସବୁ କିଣିପାରେ। ତ ଷ୍ଟାର୍ଟିଂ ବେଳେ ତ ଘରେ ବହୁତ ସହଯୋଗ କରିଥିଲେ ମୋତେ, ରଙ୍ଗ ଫଙ୍ଗକୁ ନେଇକି ସବୁ ଜିନିଷ ପ୍ୟାରେଣ୍ଟସ୍ଙ୍କର ପଇସାରୁ ଆଣିଥିଲି। ଦେନ୍ ତାପରେ ଯେହେତୁ ମୁଁ ଟିକେ ଟିକେ ଏବେ ଷ୍ଟେବଲ୍ ହେଲିଣି, ତ ସବୁ ଜିନିଷ ମୁଁ ଏବେ ନିଜେ ଆଫୋର୍ଡ଼ କରିପାରୁଛି।
ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଆର୍ଟ ଉପରେ ତୁମର ବେଶୀ ଜ୍ଞାନ ହେଇଗଲାଣି, ଯେମିତିକି ପୋର୍ଟ୍ରେଟ୍ ହଉ କିମ୍ବା ସ୍କେଚ୍ ହଉ, ତା ବ୍ୟତୀତ ଆଉ କେଉଁ କେଉଁ ଆର୍ଟ ଗୁଡ଼ା ତୁମକୁ କରିବାକୁ ଭଲ ଲାଗୁଛି ଆଉ ଡେ ବାଇ ଡେ କିଛି ନୂଆ କରିବାର ପ୍ରୟାସ ରହୁଛି?
ହଁ, ଯେମିତିକି ଆର୍ଟ ତ ବହୁତ ପ୍ରକାରର ଅଛି। ଇଣ୍ଡିଆନ୍ ଆର୍ଟୱାର୍କସ୍ ମୋତେ ବେସିକାଲି ବହୁତ ଭଲ ଲାଗେ ଆଉ ଆକ୍ରେଲିକ୍ରେ ପେଣ୍ଟିଂ କରିବାଟା ବହୁତ ମଜା ଲାଗେ ମୋତେ। ଆଉ ରହିଲା ସ୍କେଚିଂ, ଯେଉଁଟା ପୋର୍ଟ୍ରେଟ୍ କହୁଛନ୍ତି, ପେନସିଲ୍ ଆର୍ଟୱାର୍କ, ତ ସେଇଟା ମୋର ଅଧିକ ଡିମାଣ୍ଡରେ ଅଛି। ଲୋକମାନେ ସେଇଟାକୁ ଅଧିକ କିଣିବାକୁ ଭଲ ପାଉଛନ୍ତି ଆଉ ସେଇଟା ବହୁତ ଅଧିକ ଟାଇମ୍ ଟେକିଂ, ମାନେ ଗୋଟେକୁ କରିବା ପାଇଁକି ମୋତେ 5-6 ଘଣ୍ଟା ମିନିମମ୍ ତ ଲାଗେ ହିଁ ବସିକି। ତ ସେଇଟା ପାଇଁ ଟିକେ ପରିଶ୍ରମ ଅଛି, କିନ୍ତୁ ମୋତେ ସବୁ ଆର୍ଟୱାର୍କସ୍ କରିବାକୁ ମଜା ଲାଗେ।
ଏଇସବୁ ଭିତରେ ତୁମେ ପାଠପଢ଼ାକୁ କେତେ ସମୟ ଦିଅ? ବର୍ତ୍ତମାନ ତୁମେ ପଢ଼ାପଢ଼ି କ'ଣ କରୁଛ? ଏ ଚିତ୍ରକଳା ଭିତରେ ପାଠପଢ଼ାକୁ କେମିତି ନେଇକି ରହିଛି ଲକ୍ଷ୍ୟ?
ହଁ, ପାଠପଢ଼ା ତ ସିଏ ତା'ର ଚାଲେ, ମାନେ ଟ୍ୟୁସନ୍ ଯାଉଛି, ମୁଁ ବ୍ୟାଙ୍କିଙ୍ଗ କୋଚିଂ ନେଉଛି। ତ କୋଚିଂରୁ ଆସିଲା ପରେ ମୁଁ ଟିକେ ଦେଖିନିଏ, ରିଭିଜନ୍ କରିଦିଏ। ଦେନ୍ ବାକି ଏବେ ତ ଯେହେତୁ ଏତେ ପ୍ରେସର୍ ରହୁଛି, ତ ମୁଁ ନୂଆ ଆର୍ଟୱାର୍କସ୍ କିଛି ଷ୍ଟାର୍ଟ କରିପାରୁନି। ବାକି ଅର୍ଡ଼ର୍ସ ମୋର ଯେହେତୁ ରେଗୁଲାର ବେସିସ୍ରେ ଆସିଯାଉଛି, ତ ସବୁବେଳେ ଟିକେ ଟିକେ ଯାହା ବି ହେଲେ କରିବାକୁ ହିଁ ପଡ଼ୁଛି ମୋତେ, ଟିକେ ଏପଟ ସେପଟ କରିକି ରାତି।
ତନ୍ମୟୀ, ଏଇଠି ଗୋଟେ ଆମେ ଦେଖିବା, ତନ୍ମୟୀ ଗୋଟେ ଚିତ୍ରଟିଏ କରିଛନ୍ତି। ମୁଁ କ୍ୟାମେରା ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି ଏଇ ଯେଉଁ ଚିତ୍ରଟି। ତନ୍ମୟୀ, ଏ ଯେଉଁ ଥିମ୍ଟା ଆପଣ କରିଛନ୍ତି, ୟାର ଆକ୍ଚୁଆଲି ଚିନ୍ତାଧାରା କ'ଣ ଥିଲା? ଇଏ ଯେତେବେଳେ ଥିମ୍ ନେଇଥିଲେ, କ'ଣ ଚିନ୍ତାଧାରା ନେଇକି ଏ ଥିମ୍ କରିଥିଲେ?
ପ୍ରଥମ କଥା ହେଲା କି ସମସ୍ତେ ଭାବନ୍ତି କି ମା ହିଁ କେବଳ ଗୋଟେ ଛୁଆକୁ ବହୁତ ଜ୍ୟାଦା ଅଧିକ ଭଲ ପାଇଥାଏ, କିନ୍ତୁ ପ୍ରକୃତ କଥା ଏଇଟା ନୁହଁ। ମା ଗର୍ଭଧାରଣ କଲା ବେଳଠୁ ହିଁ ପିତା ଏଇଟା ଚିନ୍ତା କରିଥାଏ କି ସେ କେମିତି ସେ ଛୁଆକୁ ବଢ଼େଇବ, ପାଳନ ପୋଷଣ କରିବ, ବହୁତ ତା ପାଇଁକି ଷ୍ଟ୍ରଗଲ୍ କରିଥାଏ, ଖର୍ଚ୍ଚ କରେ ତା ପାଇଁକି, କେମିତି ସେ ଗୋଟେ ହେଲ୍ଦି ବେବି ହେଇକି ଆସିବ ଦୁନିଆକୁ। ତ ସେଇଟା ହିଁ ଦେଖେଇଛି କି କେବଳ ମା ଗର୍ଭ ଧାରଣ କଲାବେଳେ ଗର୍ଭବତୀ ନଥାଏ, ତା ସହିତ ପିତା ବି ଥାଏ ଆଉ ପିତା ବି ତାଙ୍କ ପୁଅ ଆଉ ଝିଅକୁ ସେତିକି ଭଲ ପାଇଥାନ୍ତି ଯେତିକି ମା ଭଲ ପାଇଥାନ୍ତି।
ତା ବ୍ୟତୀତ ତନ୍ମୟୀ, ଯେଉଁ ସବୁ ରହିଛି ଇଏ ସବୁ ଚିତ୍ରକଳା ଗୁଡ଼ିକ, ବିଶେଷ କରିକି ୟାକୁ କରିବାକୁ କେତେ ସମୟ ଲାଗେ ଆଉ କେତେ ଟାଇମ୍ ଟେକିଂରେ ଏସବୁ କମ୍ପ୍ଲିଟ୍ ହୁଏ?
ଯେହେତୁ ମୁଁ ପଢ଼ାକୁ ବି ମ୍ୟାନେଜ୍ କରୁଛି ସାଥିରେ, ତ ସେଥିପାଇଁକି ମୋତେ ଦୁଇଟା ଯାକ ମ୍ୟାନେଜ୍ କରିବା ପାଇଁକି 2 ଦିନ ତ ଆଟଲିଷ୍ଟ ଦରକାର ଥାଏ ମୋତେ ଗୋଟେ ଆର୍ଟୱାର୍କସ୍ କମ୍ପ୍ଲିଟ୍ କରିବା ପାଇଁ। ଯେମିତି ଏଇଟା ମୋର ଗୋଟେ ଦିନରେ ହେଇଯାଇଥିଲା ଏଇ କୃଷ୍ଣଙ୍କର। ତ ସେମିତି ସବୁ ମୁଁ ଟିକେ ଟିକେ ପ୍ରାକ୍ଟିସ୍ ବି କରୁଥାଏ ମଝିରେ ମଝିରେ, ରାତି ଅଧରେ ମୋତେ କେତେବେଳେ ଇଚ୍ଛା ହେଇଯାଏ କରିବା ପାଇଁକି। ତ ସେମିତି ଆର୍ଟଟା ମୋର ଚାଲି ହିଁ ଥାଏ, କେତେବେଳେ ପାଠପଢ଼ା, କେତେବେଳେ ଆର୍ଟ। ଆ ପରେ ମୁଁ ଆଉ କିଛି କରିପାରେନି।
ବାକି ଭବିଷ୍ୟତ କ'ଣ ଦେଖିଛ ଏଇ ଚିତ୍ରକଳାକୁ ନେଇକି?
ଚିତ୍ରକଳା ପ୍ରଥମତଃ କିଛି ଗୋଟେ ସରକାରୀ ଚାକିରି କରିବାକୁ ପଡ଼ିବ, ସରକାରୀ ବେସରକାରୀ ଯାହା ବି ହଉ। ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ମୁଁ ଭାବିଛି କି ଆକୁ କିଛି ଆଗକୁ ଚଳେଇ ପାରିବି ବୋଲି।
ଯଦି କହିବା ପୋର୍ଟ୍ରେଟ୍ ଆର୍ଟ ହେଉ, ଯେଉଁ ରହିଛି ଅନ୍ୟ ଆର୍ଟ ଗୁଡ଼ିକ, ଏ ଆର୍ଟ ଗୁଡ଼ିକୁ କେମିତି କ'ଣ ଯୋଗାଯୋଗ କଲେ ଜଣେ ଆପଣଙ୍କ ପାଖରୁ ଗୋଟେ ସ୍କେଚ୍ ଆର୍ଟଟେ ବି ଧର ଯାହାର ଦରକାର, ସେ କେମିତି କ'ଣ ଯୋଗାଯୋଗ କଲେ ଆପଣଙ୍କ ପାଖରୁ ନେଇପାରିବ?
ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ତିତଲିଜ୍ ଆର୍ଟ, ଯେଉଁଟାକୁ ଡାଇରେକ୍ଟଲି ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଯଦି କିଛି ବି ଆର୍ଟୱାର୍କସ୍ ଦରକାର, ତ ଆପଣ ମୋତେ ହାଏ ପଠାନ୍ତୁ ଆଉ କୁହନ୍ତୁ କି ଆପଣଙ୍କୁ ଆର୍ଟୱାର୍କସ୍ ଦରକାର, ଦେନ୍ ତାହେଲେ ଆପଣ ମୋ ସହିତ କଥା ହେଇକି କରିପାରିବେ। ଆଉ ଅର୍ଡ଼ର୍ସ ନେଲା ପରେ ମୁଁ ଟିକେ ଆଡ଼ଭାନ୍ସ ନେଇଥାଏ, ହାଫ୍ ପେମେଣ୍ଟ। ଦେନ୍ ତାପରେ 15-20 ଦିନ ଭିତରେ ତାଙ୍କୁ ତାଙ୍କ complete artworks according to the size, କେତେ ସେ ସାଇଜ୍ର ଦେଉଛନ୍ତି, ତ ତାପରେ ମୁଁ ତାଙ୍କୁ ତାଙ୍କ ଆର୍ଟୱାର୍କସ୍ ଦେଲା ପରେ ଆଉ ବାକି ପଇସା ନେଇଥାଏ।
ଯେହେତୁ ତୁମେ ଜଣେ ଯୁବପିଢ଼ି, ଆଜିକାଲିକା ଯୁବପିଢ଼ି କିଛି ଗୋଟେ ଡିପ୍ରେସନକୁ ଆସିଗଲା ପରେ ସର୍ଟ ଟେମ୍ପର ହେଇକି ଆତ୍ମହତ୍ୟା ଭଳି ବାଟ ଖୋଜି ଦେଉଛନ୍ତି, କିନ୍ତୁ ତୁମେ ଯୁବପିଢ଼ି ହିସାବରେ ଏ ଯେଉଁ ଚିତ୍ରକଳା ହେଉ, ଅନ୍ୟମାନଙ୍କ ପାଇଁ କ'ଣ ଦେବ ମେସେଜ?
ପ୍ରଥମତଃ ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇଛନ୍ତି, ସେ ଆକ୍ଟିଂ ହଉ, ଡ୍ୟାନ୍ସିଂ ହଉ, କିଛି ବି ହଉ। ତ ସେଥିପାଇଁକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜର କାବିଲିୟତ ଯେଉଁଟା କୁହନ୍ତି, ନିଜର ତାକୁ ଚିହ୍ନନ୍ତୁ ଆଉ ତାକୁ ତା ଉପରେ ଅଧିକ ଫୋକସ୍ କରନ୍ତୁ। ଲାଇଫ୍ରେ ସବୁବେଳେ ଡିପ୍ରେସନ୍ ତ ଆସିବ, କିଛି ନା କିଛି ଗଡ଼ବଡ଼ ହେବ, କିନ୍ତୁ ଆପଣ ସେଥିପାଇଁ ଡରନ୍ତୁନି। ଯେଉଁଟା ଆପଣଙ୍କ ପାଖରେ ଅଛି ସେଇଟାକୁ ଆଗକୁ ନିଅନ୍ତୁ, ନିଶ୍ଚୟ ଦିନେ ନା ଦିନେ ସଫଳ ହେବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ଜୋବ୍ରା ଅଞ୍ଚଳର ତନ୍ମୟୀ ଯିଏ ଆମ ସାଙ୍ଗରେ ଥିଲେ, ସେ ଚିତ୍ରକଳା ସାହାଯ୍ୟରେ ବର୍ତ୍ତମାନ ଏଇ ଚିତ୍ରକଳାକୁ ନେଇକି ବ୍ୟବସାୟ ମଧ୍ୟ କରୁଛନ୍ତି। ଆଉ ସ୍କେଚ୍ ଆର୍ଟ ଯେଉଁ ରହିଛି ତନ୍ମୟୀଙ୍କର, ବେଶ ଲୋକପ୍ରିୟତା ହେବା ସହିତ ଚାହିଦା ମଧ୍ୟ ରହିଛି କଟକ ସହରରେ। କେବଳ ସେତିକି ନୁହେଁ, ପାଠପଢ଼ା କଥା ହଉ, ବର୍ତ୍ତମାନ ତନ୍ମୟୀ ବ୍ୟାଙ୍କିଙ୍ଗ କୋଚିଂ ନେଉଛନ୍ତି। ଆଉ ଚିତ୍ରକଳାକୁ ନେଇକି ଆଗାମୀ ଦିନରେ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ଯାହା ବି ପାଇବେ, ସେଥିରେ ବି ସନ୍ତୁଷ୍ଟ ରହିବେ, ଏ କଥା ବି ଆମକୁ ପ୍ରତିକ୍ରିୟା ଦେଉଥିଲେ। ନିହାତି ଭାବରେ ତନ୍ମୟୀଙ୍କର ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଚିତ୍ରକଳା ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।